ରହୁନୁ, ସବୁ ବାପା ସଜେଇ ଦଉ।
ନା, ମୁଁ ନେବି ନା, ତ ଟିକେ ଟିକେ ନଉଛି।
ଗରୁଟା ଠାକୁର ଅଛି ବୋଧେ। ଏଇ ସବୁ ଥୋଇ ଦିଅ, ସେଠି ବସିକିରି ଇଏ କରିବ, ସେ ତଳକୁ ନଉଥିବ।
ଘଣ୍ଟି ଆଣ, ଶଙ୍ଖ ଆଣ।
ବାପା ଥୋ ଗୁଆ କଣ କର, ଗୁଆ ଦିଟା ସିନ୍ଦୁର ଖୋଲିକି ପୁରେଇ ଦେଲେ ହବ, ବଡ଼ ସିନ୍ଦୁର
ହଁ, ସେ କଣ
ଥରେ ହେଇଗଲା ନା? ସେ ଗୋଟାଏ ଫୁଲରେ ତିନିଥର ବୁଲେଇ ଦଉନା, ଆଉ 10ଟା ଫୁଲ ନା, ଆଉ ଥରେ ବୁଲେଇ ଦିଅ।
ତିନିଟା ଫୁଲ।
ହଁ, ସଳିତା ଧୂପ ସବୁ ବୁଲେଇ ଦିଅ।
ଏଇ ସେ
ହଁ, ସେଇଟା ଧୂପ କାଟି ବୁଲେଇ ଦିଅ, ଗେଞ୍ଜି ଦିଅ। ହଁ।
ଆଉ ଗୋଟେ ଧୂପ ଆଣିବି।
ଯା ଆଣିବ।
ତାଙ୍କ ଭିତରେ ଦିଆ ହବ ନା ନାହିଁ?
ସେ ତଳେ ଗେଞ୍ଜି ଦିଅ, କଦଳୀ ପଇଲେ ଚୋପା ଗେଞ୍ଜି ଦିଅ।
କଦଳୀ ଦିଅ, ଦିଅ।
ସେଇଠି ନାଇଁ, ସେଇଠି ରଖ, ସେଇଟା ସେଇଠି ରଖ, ସେଇଟା ସେଠି ରଖ।
ନେବି ସେଠିକି।
ମାଟି ଦେହରେ ଗେଞ୍ଜିଲେ ହବନି।
ହଁ, ନମସ୍କାର।
ନମସ୍କାର ହୁଅ।
ଏଟା ଇଏ ସେ ଧୂପ ଗୋଟେ ଦରକାର।
ଜାଣିବ ଯା।
ଏଟା କାଟିଦେ।
ପକେଇ ବାପା ଯାଉ।
ଗୁଆ ଯାଇଛି।
ଗୁଆ ଦେଇ ଦିଟା।
ହଁ, ଦିଟା ନେଇ ଘରେ ଦେଇଛି ହେଲା।
ଆମର ଘରେ ତ
ହଁ, ଇଏ ରହିଲା।
ଆମେ କେନ।
ନତ
ଗେଲ ଗେଲ ଗେଲ।
ଦିଅ। ରାପି ପକଉଛି ଏ ବଦମାସ, ଆମ ସେପଟେ ଯାଇକି ରହିକି।
ସିଆଡ଼େ ନେବେ।
ରଖ, ରଖ, ନେଇଛି। ମୁଦି ନବନି।
ଆଉଥରେ बोलो, आज क्या है?
आज श्री पंचमी।
सरस्वती पूजा, श्री पंचमी है नहीं?
सरस्वती पूजा, श्री पंचमी।
हाँ, आप रेडी हो गए हो? हाँ, अच्छे लग रहे हो। ये ड्रेस आपका हुआ है
हुआ है।
न्यू? हाँ, गुड। देखो तो, हाय बोलो फ्रेंड्स को।
हाय दोस्तों, मैं जा रहा हूँ स्कूल। वापस सरस्वती पूजा वाला है, इसलिए देर मत होने वाला, इसलिए मैं जल्दी जाऊंगी। इसलिए देखो दोस्तों, मैं रेडी हो गई हूँ, सुंदर लग रहा हूँ ना? हाँ, गुड गर्ल।
ହୁଁ ହୁଁ। ହଁ, ବସ ଏଇଠି, ଏଇଠି ଆସ, ବସ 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 ବସ। ହଁ।
मामा देखा चांदी। मामा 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 मामा, शादी ना एपटे वाला।
ହୁଁ।
मामा मुँह करी।
ହୁଁ, ଧୀରେ କରିକି ଆସିବୁ, ପଡ଼ିବୁ ନହେଲେ। ହେଲା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଦିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମର ତ୍ରିବେଣୀଶ୍ୱର ମହାଦେବଙ୍କ ମନ୍ଦିରରେ। ଘର ପାଖ ବଡ଼ବାପାଙ୍କ ଝିଅ ତାଙ୍କ ନିର୍ବନ୍ଧ ଥିଲା, ତ ଆମେ ଯାଇଥିଲୁ। ଦିୟା ବି ଯାଇଥିଲା ଆଉ ମୋ ଘର ଲୋକ ବି ସବୁ ଯାଇଥିଲେ। ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ। ବର୍ଷା ଦିନେ ମହାଦେବ ପୁରା ବୁଡ଼ି ଯାଇଥାନ୍ତି ପାଣିରେ, ତାଙ୍କ ପୀଠଟେ ପୁରା ସେଇ ଜାଗାଟା ପୁରା ବୁଡ଼ିକି ରହିଥାଏ। ଆଉ ବହୁତ ସୁନ୍ଦର ପରିବେଶ, ଆପଣମାନେ ବି ଦେଖିଲେ ବହୁତ ଖୁସି ଲାଗିବ। ଆଉ ତାପରେ ଦିୟା ପାଇଁ ବାପା ଆଣିଥିଲେ ଗୁପଚୁପ୍। ଦିୟା ଦେଖନ୍ତୁ କେମିତି ବସିକି ଖାଉଛି, ବାପା ତା ପାଖେ ଠିଆ ହେଇଛନ୍ତି। ଏଇଠି ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।